ବାରବାଟୀ କଟକ ବିଧାନସଭା ଆସନ କିଏ ହାତେଇବ? 52 ସହର ଓ 53 ଗଳିର ଜନତାଙ୍କ ମୁଡ୍ ବୁଝିବା ବଡ଼ ମୁସ୍କିଲ। ଦେଶରେ ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟ ବାକି ରହିଛି। ସେହିପରି ଓଡ଼ିଶାରେ ଏହା ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଆଗକୁ ଆଉ ଦୁଇଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ମେ 25ରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ତୃତୀୟ ପର୍ଯ୍ୟାୟରେ ରାଜ୍ୟର ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ଆସନରେ ଭୋଟିଂ ହେବ। ସେଥିମଧ୍ୟରୁ କଟକରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଲଢ଼େଇ ଉପରେ ଏବେ ସାରା ରାଜ୍ୟବାସୀଙ୍କ ନଜର ରହିଛି। ଏଥର ସଭିଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି ବାରବାଟୀ କଟକ ବିଧାନସଭା ଆସନର ଲଢ଼େଇ। ଏହି ଆସନରେ ବିଜେଡ଼ିରୁ ପ୍ରକାଶ ବେହେରା, ବିଜେପିରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ କଂଗ୍ରେସରୁ ସୋଫିଆ ଫିରଦୋସ ପ୍ରାର୍ଥୀ ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଚେହେରା ଓ ବିଜେଡ଼ିର ବିଭିନ୍ନ ଜନାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି ପ୍ରକାଶ। ସେହିପରି ବାପା ମହମ୍ମଦ ମୋକିମଙ୍କ ପ୍ରତିଷ୍ଠା ଓ କଂଗ୍ରେସର ନୀତି ଆଦର୍ଶକୁ ନେଇ ଜିତିବାକୁ ଆଶାବାଦୀ ରହିଛନ୍ତି ସୋଫିଆ। ଅନ୍ୟପକ୍ଷରେ ବିଜେପିର ଆଦର୍ଶ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ରେ କିଛି କମାଲ କରିବା ଲକ୍ଷ୍ୟରେ ରହିଛନ୍ତି ଡାକ୍ତର ମହାପାତ୍ର। ବାରବାଟୀ କଟକ ଆସନର ଇତିହାସ ଦେଖିଲେ ଏହି ନିର୍ବାଚନ ମଣ୍ଡଳୀର ମୁଡ୍ ଏକ ଭିନ୍ନ ସନ୍ଦେଶ ଦେଇଛି। 1985 ଓ 1990 ନିର୍ବାଚନରେ ଏହି ଆସନରୁ ଜନତା ଦଳ ପ୍ରାର୍ଥୀ ସୈୟଦ ମୁସ୍ତାଫିଜ ଅହମ୍ମଦ ବିଜୟୀ ହୋଇଥିଲେ। 1995, 2000 ଓ 2004 ନିର୍ବାଚନରେ ଏହି ଆସନରୁ ବିଜେପି ପ୍ରାର୍ଥୀ ସମୀର ଦେ ବିଜୟୀ ହୋଇଥିଲେ। 2009, 2014 ନିର୍ବାଚନରେ ବିଜେଡ଼ି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ବିଜୟୀ ହୋଇଥିଲେ। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୋକିମ ବିଜୟୀ ହୋଇଥିଲେ। ଗତ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ମୋକିମ 50,244 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ 48,101 ଖଣ୍ଡ ଭୋଟ ଓ ବିଜେପି ପ୍ରାର୍ଥୀ ସମୀର ଦେବ 33,825 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2014ରେ ବିଜେଡ଼ି ପ୍ରାର୍ଥୀ ଦେବାଶିଷ 57,000ରୁ ଅଧିକ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମୋକିମ 43,000ରୁ ଅଧିକ ଭୋଟ ଓ ବିଜେପି ପ୍ରାର୍ଥୀ ପ୍ରଦୀପ ସ୍ୱାଇଁ 20,000ରୁ ଅଧିକ ଭୋଟ ପାଇଥିଲେ। Bureau report, Durga S TV.